ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ହେଲ୍ଦି ଖାଇବା ଖାଇକି ହେଲ୍ଦି ଥିବେ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ମୁଁ ତା ପାଇଁ କ'ଣ ସବୁ ନେଇଛି। ମୁଁ ତା ପାଇଁ ଏଇଠି ମଟର ମଞ୍ଜି ନେଇଯାଇଛି। ମଟରକୁ ନେଇଛି, ମାନେ ଆମର କଞ୍ଚା ଯେଉଁ ଗ୍ରୀନ୍ ମଟର ଆସେ, ସିଜିନ୍ ମଟର, ତାକୁ ନେଇଛି। ଏଇଟା ଆମର 100 ଗ୍ରାମ ପାଖାପାଖି ଅଛି ଗୋଟେ ଗିନା। ଆଉ ମୁଁ ଏଇଠି ନେଇଛି ଗୋଟେ ଚାମଚ ହେବ ଅଦା ଆଉ ରସୁଣର ଛେଚା, ଚୁନ ଚୁନ କରିକି କାଟିକି ନେଇଯାଇଛି ଦୁଇଟି କଞ୍ଚା ଲଙ୍କା, ଟିକେ କସ୍ତୁରୀ ମେଥି, ଧନିଆ ପତ୍ର, ଗୋଟେ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେଇଯାଇଛି, ଲଙ୍କାଗୁଣ୍ଡ, ଲୁଣ, ରିଫାଇନ୍ ତେଲ, ଆମର ଏଇଟା ହେଉଛି ସୋୟାବିନ୍, ଗୋଟେ ଆଳୁ, ମ୍ୟାଜିକ୍ ମସଲା ନେଇଛି। ଆପଣ ମ୍ୟାଜିକ୍ ମସଲା ବଦଳରେ କିଛି ଗରମ ମସଲାକୁ ନେଇପାରିବେ। ଆଉ ଗୋଟେ ସ୍ଲାଇସେସ୍ ବ୍ରେଡ଼୍ ନେଇଛି। ତ ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ରେସିପି ପାଇଁ ଆମେ ପ୍ରଥମେ ସୋୟାବିନ୍କୁ ଗରମ ପାଣିରେ ବତୁରେଇକି ନେଇଯିବା। ତ ଆକୁ ଆମେ ଏବେ ଗରମ ପାଣିରେ ପକାଇଦେବା। ଦେଖନ୍ତୁ, ଏଇଠି ମୁଁ ଗରମ ପାଣି ନେଇଯାଇଛି, ସେଥିରେ ଆମେ ସୋୟାବିନ୍କୁ ପକାଇଦେବା। ଆକୁ ଏବେ ଆମେ ବତୁରିବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା, ପୁରା ଭଲ ଭାବରେ ବତୁରିବା ପାଇଁ। ମଟର ଆଉ ଆଳୁକୁ ମଧ୍ୟ ଆମେ ସିଝେଇ ନେବା। ଆପଣମାନେ ଚାହିଁଲେ ପ୍ରେସର କୁକରରେ ମଧ୍ୟ ଆକୁ ସିଝେଇ ପାରିବେ। ତ ମୁଁ ଆକୁ କଢ଼େଇରେ ସିଝାଉଛି। ଫାର୍ଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେବା। ଆମକୁ ଯେତିକି ପାଣି ଦରକାର ସିଝିବା ପାଇଁ ସେତିକି କଢ଼େଇରେ ଦେଇଦେବା। ମଟର ବେଶୀ ସମୟ ଲାଗେନି ସିଝିବା ପାଇଁ, 10ରୁ 15 ମିନିଟ୍ ଭିତରେ ସିଝିଯାଏ ଯଦି ଆପଣମାନେ ଖୋଲାରେ ସିଝେଇବେ ତ। ନଚେତ୍ ଆପଣମାନେ ଯଦି ପ୍ରେସର କୁକରରେ ସିଝେଇବେ ତାହେଲେ ଗୋଟେ ସିଟିରେ ହିଁ ଭଲ ଭାବରେ ସିଝିଯିବ। ଆଳୁ ଟିକେ ଜଲ୍ଦି ସିଝିଯିବ ବୋଲିକି ମୁଁ ତାକୁ କାଟିକି ପକାଇ ଦେଉଛି ଛୋଟ ଛୋଟ ଖଣ୍ଡ କରିକି। ବର୍ତ୍ତମାନ ଆମେ ଆକୁ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଟର ଆଉ ସୋୟାବିନ୍କୁ ଭଲ ଭାବରେ ମୁଁ ସିଝେଇକି ନେଇଯାଇଛି। ଆମର ମଟର ମଞ୍ଜି ବି ବଢ଼ିଆ ସେ ସିଝେଇଛି ଆଉ ସୋୟାବିନ୍କୁ ମଧ୍ୟ ପାଣିରେ ବତୁରେଇକି ତାକୁ ଚିପୁଡ଼ିକି ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇଥିରେ ଆମେ ଯେଉଁ ଗୋଟେ ବ୍ରେଡ଼୍ସ ରଖିଥିଲେ ତାକୁ ମଧ୍ୟ ମିଶେଇକି ଗ୍ରାଇଣ୍ଡରରେ ପେଶି ନେବା। ଏସବୁକୁ ଆମେ ଶୁଖିଲା ହିଁ ପେଶି ନେବା। ତାକୁ ମୁଁ ଗ୍ରାଇଣ୍ଡର କରିକି ଦେଖାଉଛି। ଦେଖନ୍ତୁ, ସୟାବିନ୍, ମଟର, ଆଳୁ ଏସବୁକୁ ମୁଁ ସିଝେଇକି ଚକୁଟିକି ରଖିନେଇଛି, ଭଲ ଭାବରେ ପେଷ୍ଟ କରିଦେଇଛି। ତ ଏଗୁଡ଼ିକରେ ଆମେ ଚାଲନ୍ତୁ ଏବେ ମସଲାକୁ ମିଶାଇ ନେବା। ପ୍ରଥମେ ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ଚୁନ ଚୁନ କରିକି ପିଆଜ, ତାକୁ ଆଡ଼୍ କରିଦେଉଛି, କଞ୍ଚା ଲଙ୍କା, ଅଦା ରସୁଣର ଛେଚା, କସ୍ତୁରୀ ମେଥି, ଧନିଆ ପତ୍ର, ଲଙ୍କାଗୁଣ୍ଡ। ମୁଁ କଞ୍ଚା ଲଙ୍କାକୁ ପକେଇଛି, ସେଥିପାଇଁ ଅଳ୍ପ କଞ୍ଚା ଲଙ୍କାଗୁଣ୍ଡକୁ ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବେ। ଯେଉଁ ମ୍ୟାଗିର ମ୍ୟାଜିକ୍ ମସଲା ଆସିଲା ତାକୁ ମଧ୍ୟ ଦେଇଦେଉଛି। ମ୍ୟାଜିକ୍ ମସଲା ୟୁଜ୍ କଲେ ଏଇଟା ପୁରା ବଢ଼ିଆ ଚଟପଟା ଲାଗେ, ତାର ଟେଷ୍ଟି ଆଉ ଟେଷ୍ଟ ମଧ୍ୟ ଭଲ ହେଇଥାଏ। କର୍ଣ୍ଣଫ୍ଲୋର୍ ବି ଆମେ ୟୁଜ୍ କରିବା। ମୁଁ କର୍ଣ୍ଣଫ୍ଲୋର୍କୁ କହିବା ପାଇଁ ଭୁଲି ଯାଇଥିଲି। ତ ଆର ବାଇଣ୍ଡିଂ ପାଇଁ ଆମେ ଟିକେ କର୍ଣ୍ଣଫ୍ଲୋର୍କୁ ମଧ୍ୟ ଏଥିରେ ଆଡ଼୍ କରିବା। ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା ଭଲ ଭାବରେ ସବୁ ମିଶିଯାଇଛି। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇକି ରଖିଦେଇଛି। ବର୍ତ୍ତମାନ ଆମେ ଏଇ ମଟର ସୋୟାବିନ୍ର ଟିକି ବନେଇବା। ତ ଚାଲନ୍ତୁ, ତା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ତାୱାକୁ ବସେଇ ନେଉଛି। ଆମେ ଗ୍ୟାସ୍ରେ ତାୱା ବସେଇକି ତାୱାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତାୱା ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆମେ ରିଫାଇନ୍ ତେଲକୁ ଏଥିରେ ଦେବା। ଆକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମେ ଏଇ ମସଲାକୁ ଟିକିର ସେପ୍ ଦେବା। ତ ତା ପାଇଁ ମୁଁ ଟିକେ ହାତରେ ତେଲକୁ ନେଇଯାଉଛି। ହାତରେ ତେଲ ନେଲେ ଏଇଟା ଲାଗିବନି ଆମ ହାତରେ, ଆଉ ଭଲ ଭାବରେ ସେପ୍ ଦେଇହେବ। ଏସବୁକୁ ଏମିତି ଗୋଲ ଗୋଲ କରିବେ ପ୍ରଥମେ, ଏହାପରେ ଟିକେ ଏଇଭଳିଆ ଟିକିର ସେପ୍ ଦେଇଦେବେ। ଦେଖନ୍ତୁ, ଏହିପରି ଭାବରେ ସେପ୍ ଦେବେ। ତାପରେ ଗରମ ତେଲରେ ଆକୁ ଦେଇଦେବେ। ଏହିପରି ଭାବରେ ଆପଣମାନେ କରିନେବେ ସବୁଗୁଡ଼ିକୁ। ଆପଣମାନେ ତ ବହୁତ ପ୍ରକାର ଟୀକା ଖାଇଥିବେ। ଏହିପରି ଭାବରେ ଥରେ ସୟାବିନ୍ ଆଉ ମଟର ମଞ୍ଜିର ଟୀକା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଗ୍ୟାସ୍କୁ ହାଇରେ ରଖିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଅଧିକ ହାଇ ଦେଇଦେଲେ ଭିତରଟା ଆମର କଞ୍ଚା ରହିବ ଆଉ ବାହାରୁ ପୋଡ଼ିଯିବ, ସେଥିପାଇଁ ସ୍ଲୋ ଆଞ୍ଚରେ ହିଁ ଆକୁ କରିବେ। ଦେଖନ୍ତୁ, ମୁଁ ପୁରା ପତଳା କରିନି, ଟିକେ ମୋଟା କରିଛି। ଯେପରି ଆମର ଟିକି ହୁଏ ସେଇଭଳିଆ ମୋଟା ମୋଟା ସେପ୍ର କରିବେ। ଏବେ ଆମେ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି, ଆମେ ଆର ପଟକୁ ଆକୁ ଓଲଟେଇ ନେବା। ଧ୍ୟାନ ସେ ଟିକେ ଧୀରେ ଧୀରେ ଓଲଟେଇବେ। ଏଇଟା ନରମ ଅଛି ଏବେ, ନହେଲେ ଏହାର ଭାଙ୍ଗିଯିବ। ବର୍ତ୍ତମାନ ଆର ପଟକୁ ବି ମଧ୍ୟ ଆମେ ଭଲ ଭାବରେ ସେକିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ପଟ ଭଲ ଭାବରେ ହେଇଯାଇଛି, ରେଡ଼୍ ରେଡ଼୍ କଲର୍ ଆସିଯାଇଛି ଦୁଇ ପଟ। ତ ଏସବୁକୁ ଏବେ ଆମେ ବାହାର କରିନେବା। ଭଲ ଭାବରେ ଦେଖନ୍ତୁ ସେକି ହେଇଯାଇଛି। ଚାଲନ୍ତୁ ଆକୁ ଏବେ କାଢ଼ି ନେବା। ଚାଲନ୍ତୁ ଆଉ ଯେତିକି ସବୁ ମସଲା ଅଛି ତାକୁ ମଧ୍ୟ ଟିକି ବନେଇ ନେବା। ଫାର୍ଷ୍ଟ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ 1ରୁ 2 ମିନିଟ୍ ତାକୁ ବରାକୁ ସେକି ନେବା।
ଏହାପରେ ଆମେ ତାକୁ ପୁରା ସିମ୍ କରିଦେବା। ସବୁଗୁଡ଼ିକୁ ଆମେ ଏମିତି କରିକି ବନେଇ ନେବା। ଦେଖନ୍ତୁ, ସେକେଣ୍ଡ ଟାଇମ୍ ମୁଁ ଯେଉଁ ଟିକି ବନେଇଥିଲି ସେଇଟା ଆମର ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି, ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ପ୍ରଥମରୁ କହିଥିଲି ଗୋଟିଏ ହେଲ୍ଦି ରେସିପି ଆଜି ଆପଣମାନଙ୍କୁ ଦେଖେଇବି, ତ ସେଇ ହେଲ୍ଦି ରେସିପି ବନିକି ରେଡ଼ି ହେଇଯାଇଛି, ଯେଉଁଟାକି ଆମର ଗ୍ରୀନ୍ ମଟର ଛୁଇଁ ସହିତ ସୋୟାବିନ୍ର ଟିକି। ଆପଣମାନେ ନିହାତି ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ। ଏଥିରେ ବେଶୀ ତେଲ ମସଲା ୟୁଜ୍ ହେଇନି। ଆଉ ଆପଣମାନେ ଦେଖିଥିବେ ମୁଁ ଗ୍ରୀନ୍ ମଟର ଆଉ ସୋୟାବିନ୍କୁ ନେଇକି ହିଁ କରିଛି, ତ ଏହା ଦେହ ପାଇଁ ବହୁତ ଭଲ। ଆପଣମାନେ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।